ଆପଣମାନଙ୍କୁ ନମସ୍କାର ଆଉ ମୋ ଚ୍ୟାନେଲ୍ ସଲୋନୀ ବ୍ୟୁଟି ଟିପ୍ସକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଘରେ କେମିତି ଗୋଟେ ଆୟୁର୍ବେଦିକ ଗ୍ଲୋ ସିରମ୍ ବନେଇ ପାରିବେ। ଆପଣଙ୍କ ମୁହଁରେ ଯଦି କଳା ଦାଗ, ବ୍ରଣ ଦାଗ କିମ୍ବା ଏଜ୍ ସ୍ପଟ୍ସ ଅଛି ଆଉ ଏଇ ସିରମ୍ ଯଦି ଆପଣ ଲଗାଉଛନ୍ତି, ତାହେଲେ ଆପଣଙ୍କର ସ୍କିନ୍ ଉପରେ ଗୋଟେ ଗ୍ଲୋ ଆସିବ। ଯଦି ଆପଣ ମାର୍କେଟରୁ ଗ୍ଲୋ ସିରମ୍ କିଣିବାକୁ ଯିବେ, ତାହେଲେ ମିନିମମ୍ 800ରୁ 1000 ଗୋଟେ ଭଲ ବ୍ରାଣ୍ଡର ଗ୍ଲୋ ସିରମ୍ କିଣିପାରିବେ। କିନ୍ତୁ ଯଦି ଆପଣ କିଛିଟା ଇନଗ୍ରେଡ଼ିଏଣ୍ଟ ଏକାଠି କରିପାରିବେ, ତାହେଲେ ଘରେ ବହୁତ ଆରାମସେ ଗୋଟେ ଭଲ ଭଲ କ୍ୱାଲିଟିର ଗ୍ଲୋ ସିରମ୍ ବନେଇ ପାରିବେ, ଯେଉଁଟାକି ଫେସ୍ ପାଇଁ ପୁରାପୁରି ସେଫ୍। ଆଉ ଆପଣ ଏହାର ୟୁଜ୍ କଲା ପରେ ଜାଣିପାରିବେ ଏଇଟା କେତେ ଇଫେକ୍ଟିଭ୍। ଚାଲନ୍ତୁ ଦେଖିବା ଏଇ ଗ୍ଲୋ ସିରମ୍ କେମିତି ବନେଇବା ଘରେ। ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ରେଡ଼୍ କଲର୍ ଅକ୍ଷର ଲେଖାଛି ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିଛନ୍ତି, ଆପଣଙ୍କୁ ବହୁତ ବହୁତ thank you.
এই ଆୟୁର୍ବେଦିକ ଗ୍ଲୋ ସିରମ୍ ବନାଇବା ପାଇଁ ଦରକାର 8ରୁ 10ଟା ସାଫ୍ରନ୍ ବା କେଶର। କେଶରକୁ ପ୍ରଥମେ ଟିକେ ହାଲକା କୁଟି ନେବା ବା କ୍ରସ୍ କରି ନେବା କିମ୍ବା ହାତରେ ଆପଣ ଏମିତି ଛିଣ୍ଡେଇ ନେବେ। କେଶର ବା ସାଫ୍ରନ୍ରେ ଥାଏ ନିଆସିନାମାଇଡ୍ ବା ନିଆସିନ୍ ପ୍ରୋଟିନ୍, ଯିଏକି ହେଲ୍ପ କରିଥାଏ ସ୍କିନ୍ର ଫେୟାରନେସ୍କୁ ବହୁତ ଜଲ୍ଦି ବଢ଼ାଇବାରେ। ତା ସହିତ ଭିଟାମିନ୍ ସି ସ୍କିନ୍କୁ ବ୍ରାଇଟନିଂ କରେ ଆଉ ଭିଟାମିନ୍ ଏ ରିଙ୍କଲ୍ସ ଆଉ ଫାଇନ୍ ଲାଇନ୍ସ କମ୍ କରିଥାଏ। ପ୍ରଥମେ 3 ଟେବଲ୍ ସ୍ପୁନ୍ ରୋଜ୍ ୱାଟର୍ ନେଇ ତାକୁ ଏମିତି ବତୁରିବା ପାଇଁ 20 ମିନିଟ୍ ଯାଏଁ ଛାଡ଼ିଦେବା। 20 ମିନିଟ୍ ଯାଏଁ ଏମିତି ଛାଡ଼ିଦେଲେ ତାର ସବୁ ଯାକ ଗୁଡନେସ୍ ସେଥିରେ ଆବଜର୍ଭ ହେଇଯିବ। ତାପରେ ଆଉ ଗୋଟେ ଜାଗାରେ ନେବା 1 ଟେବଲ୍ ସ୍ପୁନ୍ ୟଷ୍ଟି ମଧୁ। ଏଥିରେ ଥାଏ ଗ୍ଲାବ୍ରିଡିନ୍ ନାମକ ଗୋଟେ ଆକ୍ଟିଭ୍ କମ୍ପାଉଣ୍ଡ, ଯିଏକି dark spots, pigmentation, dull skin ଏସବୁକୁ ବହୁତ ଜଲ୍ଦି କମ୍ କରିଥାଏ। ତା ସହିତ ସ୍କିନ୍ କମ୍ପ୍ଲେକ୍ସନକୁ ବଢ଼େଇଥାଏ, ସ୍କିନ୍ ବ୍ରାଇଟନିଂ ଆଉ ରେଡ଼ିଏଣ୍ଟ ଲୁକ୍ ମଧ୍ୟ ଦେଇଥାଏ। ଭିଟାମିନ୍ ବି ଆଉ ଇ ଗ୍ଲୋଇଂ ଆଉ ସ୍ଲୋ ଡାଉନ୍ ଏଜିଂ ମଧ୍ୟ କରିଥାନ୍ତି। ଏଥିରେ ଆଡ଼୍ କରିବା 6 ଚାମଚ ରୋଜ୍ ୱାଟର୍ ଆଉ ତାକୁ ବତୁରିବା ପାଇଁ ଏମିତି ଛାଡ଼ିଦେବା। ପ୍ରଥମେ ଏମିତି ବତୁରେଇ ସାରିଲା ପରେ ତା ସବୁ ଯାକ ଗୁଡନେସ୍ ଏଥିରେ ଆବଜର୍ଭ ହେଇଯିବ। ୟଷ୍ଟି ମଧୁ ପରେ ଆଡ଼୍ କରିବା ହାଫ୍ ଚାମଚ ହଳଦୀ। ହଳଦୀରେ ଥାଏ କର୍କ୍ୟୁମିନ୍ ନାମକ ଗୋଟେ କେମିକାଲ କମ୍ପାଉଣ୍ଡ, ଯିଏକି ବ୍ଲାକ୍ ସ୍ପଟ୍, ସନ୍ ସ୍ପଟ୍ସ କମେଇଥାଏ। ତା ସହିତ ଆସ୍କର୍ବିକ୍ ଏସିଡ୍ ଆଉ ପୋଟାସିୟମ୍ ୟାର ବ୍ରାଇଟନେସ୍ରେ ବହୁତ ହେଲ୍ପ କରିଥାନ୍ତି। ଏଥିରେ ବି ଏମିତି ଆଡ଼୍ କରିବା 4 ଚାମଚ ରୋଜ୍ ୱାଟର୍। ଧୀରେ ଧୀରେ ଗୋଟେ ଗୋଟେ ଆମେ ଆଡ଼୍ କରିବା କମ୍ପାଉଣ୍ଡ, କାହିଁକିନା ଯଦି ଏକାଠି ଆଡ଼୍ କରିଦେବା, ଟିକେ ଲମ୍ପସ୍ ରହିଯିବ ଆଉ ଯେଉଁଟା ସିରମ୍ ପାଇଁ ବିଲକୁଲ ବି ଠିକ୍ ଲାଗିବନି। ତାପରେ ଆଡ଼୍ କରିବା ଗୋଟେ ପିଞ୍ଚ ସ୍ୟାଣ୍ଡେଲଉଡ଼ ପାଉଡ଼ର ବା ଚନ୍ଦନ ପାଉଡ଼ର। ଏଥିରେ ଥାଏ ଟ୍ରାଇସାଇକ୍ଲିକ୍ ସାଣ୍ଟାଲଲ୍, ଯିଏକି କିଲ୍ କରେ ଏକ୍ନି ବ୍ୟାକ୍ଟେରିଆକୁ। ତା ସହିତ blemishes, dark spot, dark marks, pigmentation ଏସବୁକୁ ବହୁତ ଜଲ୍ଦି କମ୍ କରିଥାଏ। ଏବଂ ଏସବୁକୁ ରଖି ଏମିତି 20 ମିନିଟ୍ ଯାଏଁ ଏମିତି ବତୁରିବା ପାଇଁ ଛାଡ଼ିଦେବା। ତାପରେ କେଶର, ବତୁରା ହେଇଥିବା କେଶର ଉପରେ ଏମିତି ଷ୍ଟ୍ରେନ୍ କରିନେବା। ତାହାଦ୍ୱାରା କିଛି ଯଦି ଖଦଡ଼ା ଅଂଶ ଥିବ ବା ଦରଦରା ଅଂଶ ଥିବ, ତାହା ଷ୍ଟ୍ରେନ୍ ହେଇଯିବ। ଏଇଟା ଆମର ଏବେ ରେଡ଼ି ହେଇଯାଇଛି, ହଳଦୀ ଆଉ ୟଷ୍ଟି ମଧୁ ଆଉ ସାଫ୍ରନ୍। ତାପରେ ଆଡ଼୍ କରିବା 2 ଚାମଚ aloe vera gel. Aloe vera gel A, C, E vitamin ଥାଏ, ଯିଏକି ହେଲ୍ପ କରେ ଡାର୍କ ସ୍ପଟ୍, ବ୍ଲେମିସେସ୍ ଆଉ ଗୋଟେ ବହୁତ ଭଲ ୟୁଥଫୁଲ୍ ଗ୍ଲୋ ଆଣେ ସ୍କିନ୍ ଉପରେ। ତାପରେ ଆଡ଼୍ କରିବା ଗୋଟେ ଚାମଚ almond oil, rich in vitamin B, D and E, ସ୍କିନ୍କୁ ସଫ୍ଟ ଆଉ ମଇଶ୍ଚରାଇଜ୍ ମଧ୍ୟ କରିଥାଏ। ଅଲିଭ୍ ଅଏଲ୍ରେ ଭିଟାମିନ୍ ଇ ବହୁତ ଅଧିକା ଥାଏ, ଯିଏକି ସ୍ଲୋ ଡାଉନ୍ କରେ ଏଜିଂକୁ, ୟୁଭି ଡ୍ୟାମେଜ୍କୁ ପ୍ରୋଟେକ୍ଟ କରିଥାଏ ଆଉ ଷ୍ଟ୍ରଙ୍ଗ ଆଣ୍ଟିଅକ୍ସିଡେଣ୍ଟ ଫ୍ରି ରେଡ଼ିକାଲ୍ସ ମଧ୍ୟ ହେଲ୍ପ କରିଥାଏ କମ୍ କରିବାରେ। ଭିଟାମିନ୍ ଇରେ ଥାଏ ଟୋକୋଫେରଲ୍ ଏସିଟେଟ୍, ଯିଏକି ସବୁ ପ୍ରକାରର ଫେୟାରନେସ୍ କ୍ରିମ୍ର ମେନ୍ ଇନଗ୍ରିଡ଼ିଏଣ୍ଟ ଆଉ ଏ ସ୍କିନ୍କୁ ସଫ୍ଟ, ଗ୍ଲୋଇଂ ଆଉ ୟୁଥଫୁଲ୍ ଲୁକ୍ ମଧ୍ୟ ଦେଇଥାଏ। ତାକୁ ଭଲରେ ଏମିତି ମିକ୍ସ କରିନେବା। ତାପରେ ଗୋଟେ ବହୁତ ଭଲ ଆମର ଗୋଟେ ଗ୍ଲୋ ସିରମ୍ ଏବେ ରେଡ଼ି ହେଇଯାଇଛି। ତାର କନସିଷ୍ଟେନ୍ସି ଦେଖିପାରୁଥିବେ, ୟେଲୋଇସ୍ କଲର୍ର, ବହୁତ ହି ବହୁତ ହି ଇଫେକ୍ଟିଭ୍। ଆପଣ ୟାଙ୍କର ହାତରେ ଯଦି ରିଙ୍କଲ୍ସ ଆସୁଛି କିମ୍ବା ହାତ ଡଲ୍ ଦେଖାହେଉଛି, ହାତରେ ବି ଲଗାନ୍ତୁ, ବେକରେ ବି ଲଗାଇ ପାରିବେ। ତାପରେ ଆପଣଙ୍କର ମେନ୍ ହେଲା ଆପଣ ମୁହଁରେ ଲଗାନ୍ତୁ। ଏଇଟା ରାତିରେ ହିଁ ଲଗାଇବେ ଆଉ ତାର ଫୁଲ୍ ବେନିଫିଟ୍ ପାଆନ୍ତୁ। ଆଉ ଯେତେ ପ୍ରକାର ଆପଣ ଦେଖିବେ ଷ୍ଟାର୍ଟିଂରୁ ଭିଟାମିନ୍ ଇ, ସାଫ୍ରନ୍, ହଳଦୀ ଆଉ ୟଷ୍ଟି ମଧୁ, ଏସବୁ ସ୍କିନ୍ ବ୍ରାଇଟନିଂ, ହ୍ୱାଇଟନିଂ ଆଉ ବ୍ଲାକ୍ ସ୍ପଟ୍, ପିଗମେଣ୍ଟେସନ୍, ମାର୍କସ୍ ଏସବୁ ପାଇଁ ବହୁତ ହିଁ ଭଲ। ଆପଣଙ୍କୁ ବେଶୀ ଦରକାର ପଡ଼ିବନି, ଜଷ୍ଟ 2 ଟୁ 3 ଡ୍ରପ୍ସ କି ମ୍ୟାକ୍ସିମମ୍ ଯଦି ଟିକେ ଅଳ୍ପ ଟିକେ ହିଁ ଦରକାର ପଡ଼ିବ। ଏସବୁକୁ ଆପଣ ଭଲରେ ମୁହଁରେ ଏମିତି ଆପ୍ଲାଏ କରିନିଅନ୍ତୁ ଆଉ ସବୁଆଡ଼େ ସ୍ପ୍ରେଡ଼୍ କରିନିଅନ୍ତୁ। ଆପଣ ୟାକୁ ସବୁଦିନ ରାତିରେ ଲଗାନ୍ତୁ। ମ୍ୟାକ୍ସିମମ୍ 4 ଟୁ 5 ଡେଜ୍ ଭିତରେ ଆପଣ ସ୍କିନ୍ର ଗୋଟେ ଡ୍ରାଷ୍ଟିକ୍ ଚେଞ୍ଜ ଦେଖିପାରିବେ। ସ୍କିନ୍ ପୁରା ଗ୍ଲୋଇ, ବହୁତ ହିଁ ଭଲ ଦେଖାଯିବ। ଆଉ ଯଦି ଏଇଟା ମୋତେ ଭଲ ଲାଗିଛି, ପ୍ଲିଜ୍ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.